ଦେଖନ୍ତୁ, ବୋଲେରୋ ପାଣି ଭିତରେ ପଶିକି ଆସୁଛି। ଦେଖନ୍ତୁ, ଜଙ୍ଗଲ ଭିତରେ ପାହାଡ଼ ଝରଣା ଦେଇ ଆମ ସଦସ୍ୟମାନେ ଆସୁଛନ୍ତି। ଗାଡ଼ି ଏବେ ଆସିଛି, ନଦୀ ପାଖରେ ଛିଡ଼ା ହେଇଛି।
ସେଠି ଡେଇଁଲା ପରେ ଆଉ ଯିବ ନାହିଁ। ସେଠୁ ପାଖ ହବ, ସେଠୁ ପାଖ ହବ।
ଦେଖନ୍ତୁ, ଗାଡ଼ି ପାର ହେଉଛି। ପପୁ, ଆମର ରାଜେଶ ଭାଇ, ଗଗନ ଭାଇ ବସିଛନ୍ତି। ଜଲ୍ଦି ଲିକନ, ଜଲ୍ଦି ଜଲ୍ଦି ଆସ। ଦେଖନ୍ତୁ, ଗାଡ଼ି ପାର ହେଉଛି କେମିତି। ବୁଲେଟ ପଳେଇ ଆସିଛି। ଦେଖନ୍ତୁ, ବୋଲେରୋ ପାଣି ଭିତରେ ପଶିକି ଆସୁଛି। ଦେଖନ୍ତୁ, ନଦୀ ଝରଣା ଭିତରେ ଗାଡ଼ି ପଶିକି ଆସୁଛି। ଷ୍ଟାର୍ଟ ବନ୍ଦ କରିଦିଅ ବାବୁ, ଷ୍ଟାର୍ଟ ବନ୍ଦ କରିଦିଅ। ଭିତରେ ଯାଉଛନ୍ତି। ଗାଡ଼ି ଆସି ପହଞ୍ଚି ଝରଣା ପାରି ହେଇକି, ନଦୀ ପାର ହେଇକି ଆମ ଟିମ୍ର ଆସିକି ସବୁ ମାନେ ଅଛନ୍ତି ଏଇଠି। ଦେଖୁଥିବେ, ଗାଡ଼ି କୋଉ ଭଳିଆ ଜାଗାରେ ଛିଡ଼ା ହେଇଛି। ଦେଖନ୍ତୁ, ନଦୀ, ଗାଡ଼ି ପାର ହେଇକି ଗାଡ଼ି ଆସି ଅଟକିଛି ଏଇଠି ଏମିତି ଜାଗାରେ। ଭାଇନା, କ'ଣ ଏମିତି ଏଇ ନଦୀ ଭିତରେ ଯିବା ଆସିବା? ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଉ ଗାଁକୁ କ'ଣ ରୋଡ଼ ନାହିଁ?
ନା, ଏଇଟା ଏକ।
ଏଇଟା ରୋଡ଼? ଆପଣଙ୍କ ଗାଁ ନାଁଟା କ'ଣ?
କଡ଼ିଆପଦର।
ଆଉ ପଞ୍ଚାୟତ?
ଅଛି।
ପଞ୍ଚାୟତ?
ପଞ୍ଚାୟତ ଡୁଡୁକାରଞ୍ଜା।
ଆଉ ବ୍ଲକ?
ବ୍ଲକ ରାମପୁର।
ଆଉ ଇଏ ଜିଲ୍ଲା?
ଜିଲ୍ଲା କଳାହାଣ୍ଡି।
କଳାହାଣ୍ଡି। ଆପଣଙ୍କ ଗାଁର କେତେ ବର୍ଷର ଗାଁ ରହିଲଣି?
ହେଲାନି ଆଜ୍ଞା, 20 ବର୍ଷ ଉପରେ।
ଏ 20-25 ବର୍ଷ ଗାଁକୁ ରୋଡ଼ ଖଣ୍ଡେ ହେଇପାରିଲାନି। ଆପଣ ଯିବା ଆସିବା କରୁ ଆଉ ବର୍ଷା
ଲୋକେ ଦେବୁ ନାହିଁ ବୋଲି କହୁଛନ୍ତି ପଞ୍ଚାୟତ ବାଲା।
ଆଉ ଏ ବର୍ଷା ଦିନେ କେମିତି ଯିବା ଆସିବା କରୁଛନ୍ତି?
ସେଆଡ଼େ ଯାଉଛୁ ଆଜ୍ଞା, ତରଲଙ୍ଗ ଇଆଡ଼େ ବୁଲିକି।
ଚାଲି ଚାଲି?
ହଁ।
ଆଉ ଦେହ ଖରାପ ହେଲେ କେମିତି ଯାଉଛନ୍ତି ମେଡ଼ିକାଲ?
ମେଡିକାଲ କୁଆଡ଼େ ଯିବ ତା ଏତିକେ ତ ସେଆଡ଼େ କିନ୍ଦ୍ରି କରି ଆଇବା ରହୁଛି।
ଦେଖନ୍ତୁ, ଆମର ଇଏ ହେଉଛି ଓଡ଼ିଶାର ଚିତ୍ର।
ହଁ।
ଦେଖନ୍ତୁ, ଆପଣ ଗାଁକୁ ଦେଖନ୍ତୁ, ରୋଡ଼ ଦେଖନ୍ତୁ ଆପଣଙ୍କର। ଗାଡ଼ି ଧରନ୍ତୁ, ପେଲନ୍ତୁ, ପେଲନ୍ତୁ, ପେଲନ୍ତୁ।
ନାଇଁ, ଜଣେ ପାରୁନି।
ଦେଖନ୍ତୁ ଗାଡ଼ି, ଗାଁକୁ ରୋଡ଼ ଦେଖନ୍ତୁ, ଗାଁକୁ ରୋଡ଼ ଏଇଭଳିଆ। ଗାଁକୁ ରୋଡ଼ ନାହିଁ, ଲୋକ ଗାଡ଼ି ଗଡ଼େଇକି ନେଉଛନ୍ତି। ବୋଲେରୋ ଦେଖନ୍ତୁ, ବହୁତ କଷ୍ଟରେ ପାଣି ଭିତରେ ଆସିଛି। ମାନେ ଏଇଭଳିଆ ଗାଁ ଆପଣଙ୍କର କଳାହାଣ୍ଡି ଜିଲ୍ଲା। ଏଇଭଳିଆ ଗାଁକୁ ଆମର ଟିମ୍ ଆସିଛି। ଦେଖନ୍ତୁ, ଘଞ୍ଚ ଜଙ୍ଗଲ, ତା ଭିତରେ ଦେଖନ୍ତୁ ପାଣିର ରୋଡ଼, ନଦୀ। ଏଇଟା କ'ଣ ଭାଇନା, ସବୁଦିନ ବାଟ ଏଇଟା ଆପଣଙ୍କର? ଆଉ ଦେହ ଫେହ ଖରାପ ହେଲେ ହସ୍ପିଟାଲ କେମିତି ଯାଉଛନ୍ତି?
ସେଆଡ଼େ ଯାଉଛୁ।
କେତେ ବାଟ ଚାଲିକି?
ହଁ, ଚାଲିକି।
କେତେ କେତେ ବାଟ?
ହଁ?
କେତେ କିଲୋମିଟର?
ହେବ ଆଜ୍ଞା 5-6 କିଲୋମିଟର।
କ'ଣ ବୁହାଇକି ନେଉଛନ୍ତି ନା ଗାଡ଼ିରେ?
ବାଇକ୍ରେ ବି ଯାଉଛନ୍ତି ଆଉ ଚାଲିକି ବି ଯାଉଛନ୍ତି।
ବହୁତ କଷ୍ଟ।
ହଁ, କଷ୍ଟ।
ଏ ସରକାର ଆପଣ ରୋଡ଼ ଫୋଡ଼ କିଛି କରୁନାହାନ୍ତି?
ନାଇଁ।
କାହିଁକି?
ତମେ ଜଙ୍ଗଲ ଆଣିକି ଅଛ, ଆମେ ଏଇ ବର୍ଷ ଦେବୁ ନାହିଁ।
ଆପଣଙ୍କର ଏଇ ପୂର୍ବପୁରୁଷମାନେ ବହୁତ ଦିନ ଅଛନ୍ତି ଏଠି?
ହଁ।
ପାଣିରେ ଆପଣ କରିଛନ୍ତି?
ହଁ ସାର୍, ଏଇଟା।
ଗାଁ ଲୋକମାନେ ମିଶିକି ସବୁ କରିଛନ୍ତି?
ହଁ ସାର୍, ଆମେ ସବୁ ସମସ୍ତେ ମିଶିକରି ଇଏ କରିଛୁ।
ବହୁତ ଅସୁବିଧା ଗାଁକୁ?
ବହୁତ ଅସୁବିଧା ସାର୍।
ଆରେ ଆସିକି ଆମ ଟିମ୍ ପହଞ୍ଚ। ଦେଖୁଥିବେ ରୋଡ଼, ଗାଁକୁ ରୋଡ଼, ଝରଣା ପାଣି, ରୋଡ଼ ଦେଖନ୍ତୁ। ହେଲ୍ପ ଇଣ୍ଡିଆ ଟିମ୍ ଆମର କେଉଁଠି ଆସିକି ପହଞ୍ଚିଛି, କଳାହାଣ୍ଡି ଜିଲ୍ଲା ଦେଖୁଥିବେ ଆପଣଙ୍କର ରାମପୁର ବ୍ଲକ। ରାମପୁର ବ୍ଲକ ଏଇଟା ତମର?
ହଁ, ରାମପୁର ବ୍ଲକ।
ରାମପୁର ବ୍ଲକରେ ଏଭଳିଆ ଜାଗାକୁ ହେଲ୍ପ ଇଣ୍ଡିଆ ଆସୁଛି, କାମ କରୁଛି। ମାନେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଦେଶର 75 ବର୍ଷର ସ୍ୱାଧୀନତା ପରେ ବି ଗାଁକୁ ଖଣ୍ଡେ ରୋଡ଼ ନାହିଁ। କଳାହାଣ୍ଡି ଜିଲ୍ଲା ଦେଖନ୍ତୁ, ଆମ ହେଲ୍ପ ଇଣ୍ଡିଆ ଭାଇମାନେ ତାକୁ ସହଯୋଗ କରୁଛି ଲିକୁନୁ। ଏଇଭଳିଆ ଗାଁରେ ଆସିକି ପହଞ୍ଚିଛି ଟିମ୍। ଦେଖୁଥିବେ ଆପଣ, ଗାଁକୁ ରୋଡ଼ ଅଛି ନା କିଛି ଅଛି? ଗାଡ଼ି ଆପଣ ଥୁଆ ହେଇଛି ସେଠି ଆମର। ପିଲାମାନେ ଦେଖନ୍ତୁ, ଚାଲିକି ଆସୁଛନ୍ତି। ମାନେ ଯେଉଁ ରିସ୍କ କାମ ଦେଖନ୍ତୁ, ଆପଣ ମାନେ ବିଶ୍ୱାସ କରିପାରିବେନି।
ମାନେ ଇଏ ବର୍ଷ ଖରାଦିନେ ଏମିତି ନଈ, ଏଇଟା ହେଉଛି ନଈ, ବର୍ଷା ଦିନେ ମାନେ ବୁଡ଼ିଯାଏ ପୁରା। ତଥାପି ଆମ ଟିମ୍ର ସଦସ୍ୟମାନେ ଜୋସ୍ ହାରିନାହାନ୍ତି। ହେଲ୍ପ ଇଣ୍ଡିଆ କଥାରେ ଅଛି ନା, କାମରେ ନୁହଁ କଥାରେ, କଥା ନୁହଁ କାମରେ ବିଶ୍ୱାସ କରେ। କେଉଁ ଭଳିଆ ଜାଗାକୁ ଆପଣ ଟିମ୍ ଆସିକି ସହଯୋଗ କରୁଛନ୍ତି, ଗୁରୁ ଗଗନ ଭାଇ, ରାଜେଶ ଭାଇ, ଏଇଭଳିଆ ଚିତ୍ର ଦେଖିବେ ଆପଣ ବିଶ୍ୱାସ କରିବେ ନାହିଁ। ଏଇଭଳିଆ ଗାଁକୁ ଆମ ଟିମ୍ ଆସିକି ସହଯୋଗ କରୁଛି। ଦେଖନ୍ତୁ, ଜଙ୍ଗଲ ଭିତରେ ପାହାଡ଼ ଝରଣା ଦେଇ ଆମ ସଦସ୍ୟମାନେ ଆସୁଛନ୍ତି। ଦେଖନ୍ତୁ ପପୁ, ଧୀରେ ଧୀରେ, ହାଉଲେ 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 ପାହାଡ଼ ଝରଣା ପାରି ହେଇ ହେଲ୍ପ ଇଣ୍ଡିଆ ଟିମ୍। କଥାରେ ଅଛି, କଥାରେ ନୁହେଁ କାମ ବିଶେଷ କରେ। ପଛରେ ସୁକାନ୍ତ। କେମିତି ଲାଗୁଛି?
ପୁରା ଅଲଗା ପ୍ରକାର ଲାଗୁଛି।
ଗଗନ ଭାଇ, କେମିତି ଲାଗୁଛି ଗଗନ ଭାଇ?
ଭାଇ, କ'ଣ କରିବା, କଳାହାଣ୍ଡିର କଳାକୃତି। କଳାହାଣ୍ଡି ପ୍ରଶାସନ ଆଖିରେ କଳାପଟି ପକାଇ ଦେଇଛନ୍ତି, ଜାଣିପାରୁନାହାନ୍ତି ଲୋକ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଦେଖନ୍ତୁ, ମାନେ 65 ବର୍ଷ ଭିତରେ ବୟସରେ ବି କେଉଁଥିରେ କମ୍ ନାହାନ୍ତି ଯୁବଙ୍କ ଠାରୁ। ଦେଖନ୍ତୁ, ପୁରା ରିଅଲ ହିରୋ ଆମ ଗୁରୁ ଗଗନ ଭାଇ। ଦେଶର ସ୍ୱାଧୀନତାର 75 ବର୍ଷ ପରେ ଆମର ଓଡ଼ିଶାର ଦେଖନ୍ତୁ ଗାଁ ଅଛି, କଳାହାଣ୍ଡି ଜିଲ୍ଲା। ଆମେ ଆସିଛୁ ସେ ଗାଁକୁ, ନା ରୋଡ଼ ଅଛି ଗାଁକୁ ଅଛି, ପିଲାମାନେ ନଈ ପାର ହେଇକି ଆମେ ଆସୁଛୁ। ଗାଁ ଲୋକକୁ ରୋଡ଼ ନାହିଁ, ଗୋଟେ ଲାଇନ୍ ନାହିଁ ଗାଁରେ। ହାତୀ ଭୟ ଦେଖୁଥିବେ, ଗୋଟେ ଝାଡ଼ା ବସୁଛନ୍ତି ହାତୀ ସବୁ ଏଠି। ଏଇଭଳିଆ ଜଙ୍ଗଲ ଭିତରେ ଆମ ଟିମ୍ ଆସିକି ପହଞ୍ଚିଛି। ଖୁସି ଲାଗୁଛି ଆମ କାମ କରିବାକୁ। ରାଜେଶ ଭାଇ ଆମର ଯିଏ ଅଛନ୍ତି, ସହଯୋଗ କରୁଛନ୍ତି ଆମର ଏଇ କଳାହାଣ୍ଡିର ଆମର ଲିକୁନ ଅଛି, ମାନେ ଗଗନ ଭାଇ ଦୂରେ ଛିଡ଼ା ହେଇଛନ୍ତି, ମୋ ଭାଇ ଟା ଟା କରୁଛନ୍ତି, ପପୁ ଅଛି। ଦେଖନ୍ତୁ, ଏଇଭଳିଆ ଜାଗାରେ ଆସିକି ଅଛି, ନା ଗାଁକୁ ରୋଡ଼ ଅଛି ନା ଅଛନ୍ତି। ଭାଇଙ୍କ ନାଁଟା ସୀମାଞ୍ଚଳ ଭାଇ ଆମର ସାଙ୍ଗରେ ବି ଅଛନ୍ତି। ମାନେ ଦେଖନ୍ତୁ, ଗାଁକୁ ରୋଡ଼ ନାହିଁ, କିଛି ନାହିଁ। ଏଇଭଳିଆ ଗାଁରେ ଓଡ଼ିଶାର ଇଏ ହେଉଛି ଚିତ୍ର। ଆପଣ ଏଇ ଯେଉଁ ଦେଖୁଥିବେ, କୁଳୁ କୁଳୁ ଆପଣଙ୍କର ଶବ୍ଦ ଶୁଭୁଛି। ଏଇ ଯେଉଁ ଜାଗା, ଇଏ ମାନେ ବ୍ୟୁଟିଫୁଲ୍ ଜାଗା, କିନ୍ତୁ ଏଠି ଲୋକମାନେ ଯେଉଁ ରହୁଛନ୍ତି, ଏତେ କଷ୍ଟ ରହିବା ବଞ୍ଚିବା, ତାର ତୁଳନା ନାହିଁ। ମାନେ ସରକାରକୁ ଅନୁରୋଧ, ଗାଁକୁ ରୋଡ଼ ଟିକେ କରନ୍ତୁ। ଜଙ୍ଗଲରେ ଏତେ ଲୋକ ଅଛନ୍ତି, ହଜାର ହଜାର ବର୍ଷ ହେଲା ସେମାନେ ରହୁଛନ୍ତି, ଆଦିମ ଆଦିବାସୀ, ଗାଁକୁ ରୋଡ଼ ନାହିଁ। ଆକୁ ଯେ ପପୁ ଆମର କ'ଣ କହିବ, ଏ ଗାଁକୁ ବିଷୟରେ କ'ଣ କହିବ ଏଠି?
ବହୁତ କଷ୍ଟ। 5 କିଲୋମିଟର ହେଲା ଆସିଲୁଣି, ଗାଡ଼ିକି କେମିତି ଆଣିବୁ ଭାରି ଟେନସନ୍ ହେଇଛି। ସେ ପୁଣି ଯାଇଛି।
ଚାଲି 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 ଆସୁଛ?
ଚାଲି ଚାଲିକା ଆଉଛୁ ଏମିତିଆ ପାଣି।
କେତେ ବାଟ ଚାଲି ଚାଲି ଆସିଲାଣି?
5 କିଲୋମିଟର ହବ ଆସିଲୁଣି, ପୁଣି ଆହୁରି 3-4 କିଲୋମିଟର ଗଞ୍ଜିବାକୁ ପଡ଼ିବ।
ଦେଖନ୍ତୁ, ରୋଡ଼ ନାହିଁ ବୋଲି ରୋଡ଼ ସଫା କରୁଛନ୍ତି ଆମ ସଦସ୍ୟ ଭାଇମାନେ। ଦେଖନ୍ତୁ ଭାଇ, ରୋଡ଼ ସଫା କର, ସେ ବାରଟା ପକେଇ ଦିଅ। ହଁ, ଭଲ ଟେକି ଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଛାଣି ନେଇଯାଅ। ରାଜେଶ ଭାଇ କି ଜିନ୍ଦାବାଦ। ଯାହା ହଉ, ରାଜେଶ ଭାଇ କଥାରେ ନୁହଁ, କହନ୍ତିନି ରିଅଲ ହିରୋ। ସେ ବଲାଟା କାଟି ଦିଅନ୍ତୁ ଭାଇ। ଗାଁକୁ ଆମ ରାଜେଶ ଭାଇ ଆଉ ଆମ ହେଲ୍ପ ଇଣ୍ଡିଆ ଟିମ୍ ଭାଇମାନେ ଆସିକି କାର୍ଯ୍ୟ କରୁଛନ୍ତି। ଗାଁକୁ ରୋଡ଼ ଦେଖୁଥିବେ।
ତମେ ତମ ବାଛି ପିନ୍ଧିବ ଡ୍ରେସ୍, ଆସ ନିଅ।
ପୁଅ, ତମ ନାଁ କ'ଣ? ପାଠ ପଢୁଛ? ପାଠ ପଢୁଛ? ତମର ଏଇ ସାର୍ଟ ଅଛି ନା ଆଉ ସାର୍ଟ ତମର ଅଛି ପିନ୍ଧିବା ପାଇଁ? ଆଉ ନାହିଁ? ଏଇଟା ଅନେଇଲ, ଏଇ ଗୋଟିଏ ସାର୍ଟ ଆଉ ନାହିଁ? ଦେଖନ୍ତୁ, ମାନେ ଅବସ୍ଥା ଦେଖନ୍ତୁ ପିଲାମାନଙ୍କର। ଗୋଟିଏ ଗୋଟିଏ ସାର୍ଟ ପିନ୍ଧିଛନ୍ତି, ସାର୍ଟର ଅବସ୍ଥା ଆପଣ ଦେଖୁଥିବେ, ଦୁଃଖ ଲାଗୁଛି। କିନ୍ତୁ ଆପଣମାନେ ଯେଉଁ କପଡ଼ା ପ୍ରଦାନ କରୁଛନ୍ତି, ଦେଖନ୍ତୁ, ସେଇଟା ଆସି ପହଞ୍ଚୁଛି ଏଇ ପିଲାମାନଙ୍କ ପାଖରେ, ଖୁସି ଲାଗୁଛି। ଆପଣ ଦେଖନ୍ତୁ। ପ୍ୟାଣ୍ଟ ଅଛି, ନିଅ, ପ୍ୟାଣ୍ଟ ନିଅ। ଦେଖନ୍ତୁ ଆପଣଙ୍କର ଉତ୍ତର କଳାହାଣ୍ଡି। ମା ନେଲପାଲିସ ନେଲେ ସବୁ ଖୁସି ତ? ଆପଣ ଗାଁକୁ କେବେ କିଏ ଆସିଛନ୍ତି? ଗାଁକୁ କିଏ ଆସିନାହାନ୍ତି? ଆଜି ପ୍ରଥମ। ଆପଣ କ'ଣ ଖୁସି ଲାଗୁଛି ଆମେ ଆସିଛୁ ଭୁବନେଶ୍ୱରରୁ ଆଜି ଆପଣଙ୍କ ପାଖକୁ? ମା ଦେଖନ୍ତୁ, ଭ୍ୟାନିଟ୍ ନେଇଛନ୍ତି, ନେଲପାଲିସ, କାନର, ବହୁତ ଖୁସି ହେଲେ ଭାଇନା, ଖୁସି ଲାଗୁଛି?
ଖୁସି ଲାଗୁଛି ଭାଇନା।
ଗାଁକୁ କି ଆଗରୁ ଆସିଥିଲେ?
ଆଗରୁ ଆସିଥିଲି, ସେଇରେ ଥିଲେ ଗାଁ, ଏବେ ଏଇ ଗାଁରେ ବସିଥିଲେ।
ନାଇଁ, ତମ ଗାଁକୁ କି ସହଯୋଗ କରନ୍ତିନି, ମାନେ ଆସୁନାହାନ୍ତି, ସ୍ୱେଚ୍ଛାସେବୀ ଆସୁନାହାନ୍ତି?
କିଏ ଆସିନି।
ଜୋତା ପାଇକି କିଛି ଖୁସି?
ଖୁସି।
ହଉ, ଆପଣ ଦିଅନ୍ତୁ, ଡ୍ରେସ୍ ନିଅନ୍ତୁ, ବାଛିକି ନିଅନ୍ତୁ, ଯାହା ନେବେ ନିଅନ୍ତୁ। ପ୍ୟାଣ୍ଟ ଅଛି, ନିଅ, ପ୍ୟାଣ୍ଟ ନିଅ। ଭାଇ, କ'ଣ କହିବେ ଆପଣ ଆଜି?
ମୁଁ ଆଉ କ'ଣ କହିବି, ବହୁତ ବହୁତ ଖୁସି ଲାଗୁଛି, ଆପଣମାନେ ଆସୁଛନ୍ତି, ଲୋକଙ୍କର ସେବା କରୁଛନ୍ତି।
ଏ ଗାଁକୁ ଆଜି ପର୍ଯ୍ୟନ୍ତ କିଏ ଆସିନାହାନ୍ତି, ପାହାଡ଼ ଉପରେ।
ଆସିବେ ଭାଇ, ଆପଣମାନେ ନ ଆସିଲେ ଆଉ କିଏ ଆସିବେ?
ଚାଲିକି ଆସିବା ଅସମ୍ଭବ।
କେହି ଆସିପାରିବେ ନାହିଁ ହେଲା।
ସୁକାନ୍ତ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଏଭଳିଆ ଗାଁକୁ ଆସିକିରି, ଯେମିତି ଗୋଟେ ଜନ୍ନତ ଟାଇପ୍ର ଲାଗୁଛି, କିନ୍ତୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମସ୍ତଙ୍କୁ ବାଛିକି ନିଅ, ଡ୍ରେସ୍ ଆସ ନିଅ।
ମୋ ଫୋନଟା କ'ଣ ହେଲା? ମୋ ଫୋନଟା ପାଖକୁ ନିଅ, ପାଖକୁ ନିଅ। ହାତକୁ ହାତ ମିଶାଇଲେ ସବୁ କାମ ସମ୍ଭବ। ସେମିତି ଆମେ ଯଦି ଏକଜୁଟ ହେଇପାରିବା, ଗୋଟେ ପରିବାର ଜଡ଼ିତ ହେଇପାରିବା, ସବୁ କାମ କରିପାରିବା।